ଦେଖ ସେ କେମିତି ଚାହିଁଛି। ଏଇ ଏଇ ଚାହିଁଛି। ଗେଲ ହଉଛୁ ଲୋ ଦିଦି, ଦିଦି ଗେଲ ହଉଛି। ଯାଉନୁ। ଗୋଟେ ଲୟରେ ଚାହିଁଛି। ଗଲା ଲୋ, ଗେଲ ହେଲା। ବେଗି ଯା, ବେଗି ଯା, ଦିଦି ଗେଲ ହଉଛି। ଆଲେ ମାନେ ଏଡ଼ିକି ପକୋଡ଼ି ହେଇଛି, ସେ ଜାଣୁଛି ଭିଡ଼ିଓ ହଉଛି ନାଇଁ। କହୁଛି ଅମୁଲ ନଦେଲେ ପୋଲିସକୁ ଡାକି।
କିଏ କହୁଛି?
କହୁଛି ବେଗି ଅମୁଲ ଦେ, ନହେଲେ ନା ପୋଲିସକୁ ଡାକିବି।
ଅମୁଲ ଦିଆଦି ନାହିଁ।
ଦେ।
ମୁଁ ତ ଦେବିନି। ଆ ଇଏ ଯେତେବେଳେ ଚୁଡ଼ା ପରଟା ଖାଇବ, ମୁଁ ଆଣିକି ପକେଇବି, ତୁ ନେଇ ରଖିଦେବି।
ହଉ ରହିଥା, ତାକୁ ଆମେ ଦବାନି ଏଇନା ଖାଇବାକୁ। ଏଇନା ରୁଟି ତରକାରୀ ମାଗିବ, ଆମେ ଦବାନି। ଦ୍ୱିପହରେ ଖାଇବାକୁ ଭାତ ମାଗିବ, ଆମେ ଦବାନି। ଗଲା ଏତେ କଥାରେ କ'ଣ? ବାବା ଏଇନା ଯିବେ ଦୋକାନରୁ, ଦେବେ ନୂଆ ଅମୁଲ ଆଣିଦେବେ। ହେଲା, କାନ୍ଦନା କାନ୍ଦନା। ସେ କେତେ ଦିନ ଲୁଚେଇକି ରଖିବ ରଖୁ।
ହଉ ନେ, ତାକୁ ଅମୁଲ ଦେ, ମତେ କହିବ ଅମୁଲ ପାଇଁ ପଠେଇବୁ। ହଁ, ଦେ ଦେ।
ନା, ମୁଁ ଅମୁଲ ପାଇଁ ପଠେଇବା ନାହିଁ, ମୁଁ ବି ତୋ କଥା ଶୁଣିବାର ନାହିଁ। ଯା ଏତେ। ନାଇଁ, ଦେ ଦେ, ମୋ ପିଲାକୁ ଦେ।
ଦେ ଖା।
ଅନେଇଲୁ।
ହଁ, ନେ ନେ ନେ, ହଁ ନେ ନେ, ନବୁ ନା ଫୋପାଡ଼ି ଦେବି ନା।
କାଇଁ ଗୁଗୁ, ଗୁଗୁ, ଗୁଗୁ କାଇଁ ମାମା? ଖୋଜିଦେଲି। କାଇଁ? ଏଇଠି ତ, ଏଇରେ ଖୋଜିଦେଲୁ ମାମାକୁ। ଗୁଗୁ, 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 ଗୁଗୁ। ଦେଖିଦେଲୁ? ଆଁ, ଖୋଜିଦେଲୁ ମାମାକୁ। ମନ୍ଦିରରୁ ଖାଇବା ପଳେଇ ଆସିଲା, ଭାଇ ନେଇକି ଆସିଲା। ବହୁତ ଜୋରରେ ପବନ ହେଉଛି ବର୍ଷା ପାଇଁ, କିନ୍ତୁ ପବନ ହେଉଛି, ବର୍ଷା ଉଡ଼େଇ ନେବ ଲାଗୁଛି ମେଘଟାକୁ। ତ ଭାଇ ନେଇକି ପଳେଇ ଆସିଛି ଭାତ, ଅନ୍ନ ଆଉ ଖଟା ଆଉ ଡାଲମା, ଭଜା। ବୁଝିଲେ ନା, ବିନା ପିଆଜ ରସୁଣରେ ପ୍ରସ୍ତୁତ। ହେଲେ ତ ଭଲ। ଆଜି ତତେ ତୁ ଆଜି ରକ୍ଷା ପାଇଗଲୁ ଗଛରେ ପାଣି ଦେବାରୁ। ଭଗବାନ ତ ଡାକ ଶୁଣିଲେ। ନେ, ତାକୁ ଟିକେ ବସେଇ ଦେଇଛନ୍ତି। ସେଲ୍ଫ କନଫିଡେନ୍ସ, ନିଜେ ନିଜେ ବୋତଲ। ଯାଉନୁ, ନେ ଯା ଯା। ରହ, ମୁଁ ଚାଉଳଟା ପକେଇ ଦେଇକି ଆସେ। ଆ ଆ, ମୁଁ ଶୋଇଥିଲୁ, କାଇଁ ଉଠି ପଇଲୁ? ରାତି ଆସିକି ହେଇଗଲାଣି 8ଟା, 8ଟା ରାତି ହେଇଗଲାଣି। ଭାତ ବସେଇ ନେଇଛି ଆଉ ଆଳୁ ସିଝେଇ ଦେଇଛି, ଟିକେ ତରକାରୀ କରିବି। ଆଉ ବାବା ମୁଁ ଭାତ ଖାଇବୁ, ଆଉ ବାକି ରହିଲା ଭାଇ ଆଉ ହେଉଛି ହଜବେଣ୍ଡ ଖାଇବେ କ'ଣ କହିଲେ ପିଠା। କିଚେନ୍ ରୁମ୍କୁ ଆସିଲା ବେଳକୁ ଜନ୍ଦା ହେଇଯାଇଛନ୍ତି, ବହୁତ ସାରା ଜନ୍ଦା। କେଉଁଠୁ ଆସିଲେ କେଜାଣି ଏତେ ଜନ୍ଦା, ପୁରା ଘର ସାରା ଜନ୍ଦା, ମାନେ କିଚେନ୍ ରୁମ୍ ସ୍ଲାବ୍ ସାରା ଜନ୍ଦା। ଏ ହେ ହେ, ବାନ୍ତି କଲାଣି। ତମେ ବାନ୍ତି? ତ ବହୁତ ସାରା ଜନ୍ଦା ସ୍ଲାବ୍ ସାରା ହେଇଯାଇଛନ୍ତି। ବିଷ୍ଣୁ ମାମୁନି ଏଠି ବସି ପାଠ କରୁଥିଲା, ଆକୁ ଶୁଆଇଥିଲି, ଉଠି ପଇଲା। ଆଉ ସେପଟେ ୱାସିଂ ମେସିନ୍ରୁ ପାଣି, ମାନେ ୱାସିଂ ମେସିନ୍ରେ ଲୁଗା ସଫା କରିନେଇଥିଲି, ତାକୁ ସବୁ ଧୋଇବି। ରାତି ହେଲାଣି, ହେଲେ ବି ଧୋଇଦେବି, ସକାଳକୁ ଶୁଖେଇବି ନା। ଦେଖିତେ ଦ୍ୱିପହରେ କେତେ ଜୋରେ ବର୍ଷା ହେଲା, ତ ଆଉ ଲୁଗା ଶୁଖେଇ ହେଲାନି, ତ ଧୋଇ ନଥିଲି। ମେସିନ୍ ସବୁ ମାନେ ବୁଲେଇ ନଥିଲି, ଟୋଟାଲ୍ ସଫା କରିନଥିଲି। ସନ୍ଧ୍ୟାବେଳକୁ 4ଟା ବେଳକୁ ସଫା କଲି, ଏବେ ଧୋଇ ନେବି, ସକାଳକୁ ଶୁଖେଇଦେବି ସେଗୁଡ଼ାକ। ଖେଳିବୁ। ତ ଆଜି ଏତେ ଜୋରେ ବର୍ଷା ହେଲା, ବିଶ୍ୱାସ କରିବେନି, ଘରେ ପୁରା ପାଣି ପଶିଗଲା। ଘରେ ମାନେ କ'ଣ କହିଲେ, ଝରକା, ମୋ ରୁମ୍ ଝରକା, ବାବାଙ୍କ ରୁମ୍ ଝରକା ଖୋଲା ଥିଲା। ହଁ, ହେଇ ଖେଳିଲା କାଇଁ ମୋ ଝିଅ। ତ ମୋ ରୁମ୍ ଆଉ ବାବାଙ୍କ ରୁମ୍ ଝରକା ଦୁଇଟା ଖୋଲା ଥିଲା, ତ ସେ ଗୋଟେ ମାନେ ଝରକା ଦୁଇଟା ପ୍ରବଳ ଜୋରେ, ଏତେ ଜୋରେ ବର୍ଷା ହେଲା ଯେ ଝରକା ଆଡ଼େ ପାଣି ପଶିଲା ଘରେ। ପବନ ବି ବହୁତ ଜୋରେ ହେଉଥିଲା, ଏତେ ଜୋରେ ପବନ ହେଉଥିଲା ଆଉ କୁହନ୍ତୁନି। ଆଉ ଘର ସାରା ପାଣି। ଏଠୁ ଘରଟା ଭଲସେ ମାନେ ପାଣି ସେଗୁଡ଼ା ସବୁ ଧୁଆଧୁଇ କଲି। ବାହାରେ ଗଛ ଭାଙ୍ଗିକିରି ପୁରା ବାହାରଟା ପୁରା ଯେଉଁ ରାସ୍ତାଟା ପୁରା ଅପରିଷ୍କାର ହେଇଥିଲା, ଡାଳ ଫାଳ ପଡ଼ିକି। ସେଗୁଡ଼ାକ ସବୁ ଭାଙ୍ଗି ମାନେ କ୍ଲିନ୍ କଲି, ସେ ଓଳାଓଳି କରିଦେଲି ଚାରିଆଡ଼। ସମସ୍ତଙ୍କର ଗଛ ଭାଙ୍ଗି ଯାଇଛି, କାହାର କଦଳୀ ଗଛ, କାହାର ଭଣ୍ଡା ଗଛ, ଏମିତି ସବୁ ଭାଙ୍ଗିଛି। ଆମର କିଛି ଭାଙ୍ଗିନି, ଆମର ଖାଲି ଆଗ ପଟୁ ଯୋଡ଼େ ମାନେ ଫୁଲ ଗଛ ଅଳ୍ପ କିଛି ଭାଙ୍ଗିଛି, ବେଶୀ ଭାଙ୍ଗିନି, ଅଳ୍ପ କିଛି ଭାଙ୍ଗିଛି। ଏମିତି ଆଉ ସବୁ ପୁରା ଅପରିଷ୍କାର ହେଇକି ଦାଣ୍ଡଟା ପଡ଼ିଥିଲା, ତାକୁ ସବୁ ଧୁଆଧୁଇ କଲି, ସଫା କଲି, ପରିଷ୍କାର କଲି, କ୍ଲିନ୍ କଲି। ଆଉ ଏବେ ତ ରୋଷେଇ ଆରମ୍ଭ କଲି, ପୁଣି ଲୁଗା ଧୋଇବାର ଅଛି। ଆଉ ଦେଖିପାରୁଥିବେ, ଇଏ ତ କାହା ପାଖରେ ରହୁନି। ଭାଇ ପାଖେ ଛାଡ଼ିଲି 5 ମିନିଟ୍ ଖାଲି ଧରିଥା, ମୁଁ ଟିକେ ଚାଉଳଟା ପକେଇଦେବି ବୋଲିକି ବି ରହିଲାନି, କାନ୍ଦିଲା। ତାର ଏଠି ଖେଳୁଛି। ଆଉ କ'ଣ ଏମିତି ହିଁ। ଆଉ ରାତିରେ ତ ଆଉ କିଛି କରିବାର ନାହିଁ, ଖାଲି ତରକାରୀ ଭାତ କରିବି। ଆଉ ସେମାନେ ତ ପିଠା ଖାଇବେ, ତାଙ୍କ ପାଇଁ ପିଠା ବନେଇବାର ଅଛି ତାଙ୍କ ପାଇଁ ପୁଣି। ଆଉ ପ୍ରବଳ ଗରମ ହେଉଥିଲା, ସେ ଥଣ୍ଡା ପଡ଼ୁଛି, ହେଲେ ବି ମାନେ କାଲି ଦେଖିବେ କେମିତି ଖରା ହେଉଛି। କାଲି ପ୍ରବଳ ଖରା ହେବ, ଏତେ ଜୋରେ ବର୍ଷା ପକେଇଛି, କାଳ ବୈଶାଖୀ ଟାଇପ୍ର ପକେଇଛି ନା, ତ କାଲି ଖରା ଜୋରସେ ହେବ। ତ ଆଗକୁ କ'ଣ କାମ ରହିବ ଦେଖିବା। ଆଉ ହଜବେଣ୍ଡ ତ ଆସିଥିଲେ ସନ୍ଧ୍ୟାବେଳେ ଟାଇମ୍ରେ, ଜଳଖିଆ ଧରିକି ଆସିଥିଲେ, ଖାଇଥିଲୁ ଆମେ ଦୁଇ ଜଣ ଆମେ ସବୁ। ତ ଆପଣଙ୍କୁ ମିସ୍ ୟୁନିଭର୍ସ ଦେଖାଉଛି। ସୁନ୍ଦର ହେଇଛି, ଦେଖନ୍ତୁ ଦେଖନ୍ତୁ ପିଲାଟାକୁ, ଏତେ ସୁନ୍ଦର ପିଲା କୋଉଠି ଦେଖିଥିବେ? କେହି କାହାକୁ କମ୍। ତାକୁ ଗେଲ କରିଦେଉଛି ବୋଲି ସେ ତା ଦେହରେ ଯାଉନି। ଆଲୋ ମୋ ଧନ, ମୋ ସୁନା, ମୋ ଗୁଗୁ, ମୋ ଧନଟା, ମୋ ଝିଅ କାଁଲୋ। ମୋ ଝିଅ, ହଁ ହଁ ହଁ, ତୁ ମୋ ଝିଅ, ମୋ ଝିଅ, ଓଲୋ ଓ ମୋ ଝିଅ, ହେଲା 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 ଲୋ ହେଲା, ଓ ହଁ ତୁ ମୋ ଧନ, ଓ ଆନ୍ଭି ମୋ ଧନ, ଓଲୋ ତୁ ଖାଲି ମୋ ଧନ। ତ ତାକୁ ଜେଲସ୍ ହେଉଛି, ମୁଁ ମାମୁନିକୁ ଗେଲ କଲେ ତାକୁ ଜେଲସ୍ ହେଉଛି, ସେ କାନ୍ଦୁଛି। ଦେଖିବି। ତ ରାତି ଆସି 11:30 ହେଲାଣି, ଆମର ସବୁ କାମ ସରିଗଲାଣି, ମୁଁ ଯାଉଛି ଶୋଇବି। ଆଉ ଆଜି ବହୁତ ଟେନସନ୍ରେ ଥିଲି, କାହିଁକିନା ହେଉଛି ମୋ ଝିଅ, ସାନ ଝିଅ କ'ଣ କରିଛି କହିଲେ, ଗୋଟେ କାହାର ମଇଳା ମୁଁ ଜାଣିନି, ଝିଟିପିଟିର କି କାହାର କେଉଁ ପୋକର ମୁଁ ଜାଣିନି, କିନ୍ତୁ ମୋତେ ତ ଝିଟିପିଟି ମଇଳା ଭଳିଆ ଲାଗିଲା। ତ ମୁଁ ଏପଟେ କିଚେନରେ ରୋଷେଇ କରୁଥିଲି ଆଉ ତାକୁ ଗାଡ଼ିରେ ବସେଇ ଦେଇଥିଲି, ସେ ଖେଳୁଥିଲା।
ତ ମୁଁ ଏପଟେ ଆପଣମାନେ ଦେଖିଥିବେ, ମୁଁ ରୋଷେଇ କରୁଥିଲି ଆଉ ସେଇ ଟାଇମ୍ରେ ସିଏ କ'ଣ କରିଛି ନା ସେଇଟାକୁ ଖାଇଦେଇଛି। ଖାଇଦେଇଛି ମାନେ ପୁରା ଖାଇଦେଇଛି, କିଛି ରଖିନି। ହାତରେ ଖାଲି ତାର ସେ ଗୁଣ୍ଡ ଗୁଡ଼ା ଲାଗିଛି। ବହୁତ ଜୋରରେ ଗ୍ୟାସ୍ ହେଉଛି, କୁହନ୍ତୁନି କ'ଣ ବୋଲି। ସେତେବେଳେ ବାନ୍ତି ଉଠେଇଲା ଭଳିଆ ହେଲା, ମୁଁ ସେଠୁ ଜାଣି କ'ଣ ଏମିତି କରୁଛି, ବୋଧେ ପାଟିରେ କ'ଣ ଅଲଗା ଜିନିଷ, ପଇସା କି କ'ଣ ଏମିତି ସବୁ ଜିନିଷ ତାଠୁ ଦୂରେଇକି ରଖୁଛି ମୁଁ। ଆଉ କିନ୍ତୁ କାଳେ ମାମୁନ୍ ତ ଖେଳୁଛି ନା, ତ ସେ କାଳେ ଷ୍ଟୋନ୍ ଫୋନ୍ ସକାଳେ ଖେଳୁଥିଲା ମୋର ଧରିକି, ନେକଲେସ୍ଟି ଛିଣ୍ଡି ହେଇଗଲା, ତ ସେଇଟାକୁ ସେ ଖେଳୁଥିଲା। ତ ମୁଁ ଭାବିଲି କି ହଁ, ସେଇଟା ବୋଧେ କ'ଣ ବୋଧେ ପକେଇ ଦେଇଛି ଆଉ ସେଇଟାକୁ ସେ ଖାଇ ଦେଇଛି, ତ ତଣ୍ଟିରେ ଅଟକି ଯାଇଛି। ମୁଁ ପୁରା ଡରିକି ତା ପାଖକୁ ଦୌଡ଼ିକି ଗଲାବେଳକୁ ସିଏ ହେଉଛି ପାଟିରେ ସବୁ କଳା କଳା ଲାଗିଛି। ତ ମୁଁ କହିଲି କ'ଣ ଏମିତି ଲାଗିଛି ବୋଲିକି ମୁଁ ସେଇଠୁ ହାତ ମାରିଲି। ମୁଁ ଭାବିଲି ବୋଧେ ଯେଉଁ ରାଶି କୋରା ହେରିକା ବୋଧେ କେଉଁଠୁ ବାବା ଆଣିଥିଲେ କି କ'ଣ, ବୋଧେ ଖାଇଦେଇଛି। ଆଉ ତ ହାତ ଦେଖିଲା ବେଳକୁ ମଇଳା ଯାକ ପୁରା ଗୁଣ୍ଡ ଗୁଣ୍ଡ ହେଇକି ବ୍ଲାକ୍ ବ୍ଲାକ୍ ହେଇକି, ମାନେ କଳା କଳା ହେଇକି ଲାଗିଛି ହେଲା। ତାପରେ ମୁଁ ସେଇଠୁ କ'ଣ କଲି ନା, ପୁରା ଶୁଙ୍ଘିଦେଲା ବେଳକୁ ଗ୍ୟାସ୍ ହେଉଛି କହିବାକୁ ନା। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ କ'ଣ କଲି, ମୋତେ ପୁରା ଡର ଲାଗିଲା। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ କ'ଣ କଲି ନା, ହେଉଛି ତାକୁ ପାଟିରେ ହାତ ପୂରେଇକି ବାନ୍ତି କରେଇଲି। ବାନ୍ତି କରେଇଲି, ଦୁଇଥର ଖଣ୍ଡେ ବାନ୍ତି କରେଇଲି ପୁରା ହାତ ପୂରେଇକି। ତା ମୁହଁ ଭଲସେ ଧୋଇଲି, ପାଟି ଭିତରେ ପାଣି ପୂରେଇକି, ମାନେ ପାଣି ପୂରେଇଲା ବେଳକୁ ପିଇ ଦେଉଥାଏ, ତାପରେ ସେ ଆଙ୍ଗୁଠି ପୂରେଇକି ସେଇଟା ବାହାର କରିଦେଉଥାଏ। ଏମିତି କରିକି ବାନ୍ତି କରେଇ ଟେନସନ୍ରେ ଥିଲି, କାଳେ ପାଟି ଫାଟିରେ ଘା ହେଇଯିବ, ମୋତେ ଭାରି ଡର ଲାଗୁଛି। କିନ୍ତୁ କିଛି ଏପର୍ଯ୍ୟନ୍ତ କିଛି ହେଇନି, ଭଗବାନ କରନ୍ତୁ କିଛି ନ ହଉ ମୋ ପିଲାର। ବିଶ୍ୱାସ କରିବେନି, ଦିନରୁ ରାତି ଯାକେ ମାନେ ମୁଁ ତାକୁ ଜଗି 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 ରଖୁଛି। ମାମୁନକୁ ଯେମିତି ମାନେ ଜଗିବା କଥା ଦୁଇ ଜଣ ଯାକଙ୍କୁ ଭାବନ୍ତୁ, ମାମୁନ ବି ଏବେ ଯାଏଁ ବି ଏତେ ବି ବଡ଼ ହେଇନି ଯେ ତାକୁ ଜଗିବାକୁ ପଡ଼ୁନି ବୋଲିକି, ବୁଝୁଛନ୍ତି ନା ନାହିଁ? ତ ଦୁଇ ଜଣ ଯାକ ଜଗିବାକୁ, ଆଉ ସାନକୁ ତ ବେଶୀ ଜଗିବା ପାଇଁ ପଡ଼ୁଛି। ତା ଭିତରେ ଘର କାମ ଆଉ ମାନେ ଭିଡ଼ିଓ ବି ମାନେ ବନେଇବା ପାଇଁ କେତେବେଳେ ମନ ହେଉଛି ତ କେତେବେଳେ ପୁଣି ମନ ଇଏ ହେଉଛି ନା ଟିକେ ବଡ଼ ହଉ। କିନ୍ତୁ ଯେହେତୁ ପୁଣି ଆରମ୍ଭ କରିଛି, ଏମିତି ତ ଠିକ୍ ନୁହେଁ ନା। ତ 2 ମାସେ ପରେ ବନଉଥିବି, ପୁଣି 4 ଦିନ ବନେଇବି, ପୁଣି ବନ୍ଦ କରିଦେବି। ତ ସେଇଟା ମୁଁ ଚେଷ୍ଟା କରୁଛି, ହଁ ବନେଇବି ରେଗୁଲାରଲି, କିଛି ବି କିଛି ବନେଇବି। ତ ଦିନ ଯାକରେ ଯେତିକି ବି ପାରୁଛି ଟିକେ ବନେଇ ଦେଉଛି। ଆଉ ସେମିତିରେ ମାମୁନ୍ ବି ମୋବାଇଲ ନେଇଯାଉଛି। ତାପରେ ଦେଖୁଛି ସେ ପୁରା ମାନେ ହେପି ସାନ ଝିଅ ଜମା ବି ରହୁନି, ଖାଲି କାନ୍ଦୁଛି, ଦିନ ରାତି ଖାଲି କାନ୍ଦୁଛି। ଧରିକିରି ଇଏ କରିବାକୁ, ତାକୁ ଧରିକି କାମ କରିବାକୁ ପସିବୁଲ୍ ହେଉନି, ଏମିତିରେ ହେଉଛି। ଆଉ ଆପଣମାନଙ୍କୁ ବୋଧ ହୁଏ ମୋ ଭିଡ଼ିଓ ଭଲ ଲାଗୁନି, ତ ଲାଇକ୍ ତ ମୋତେ ଜମା ବି ଆସୁନି ବେଶୀ। ବୋଧ ହୁଏ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, ତ ମୁଁ କ'ଣ କରିବି? ମୁଁ ବି ଏମିତି ମାନେ ପ୍ରଫେସନାଲ୍ ନୁହେଁ ଯେ ହଁ ମୁଁ ଏ ଜିନିଷଟା ଜାଣିଛି, ଏମିତି କରିଦେବି ସେମିତି କରିଦେବି ବୋଲି। ମୋତେ ଯେମିତି ବି ଆସୁଛି ମୁଁ ଟ୍ରାଏ କରୁଛି, କିନ୍ତୁ ଆପଣମାନଙ୍କର ଲାଇକ୍ ମୋତେ ଆସୁନି, ସବସ୍କ୍ରାଇବ୍ ବି ବଢ଼ୁନାହାନ୍ତି, ଆଉ କମେଣ୍ଟସ୍ ତ କିଛି ବି ଆସୁନି, କିଛି ଗୋଟେ ବି ନା ନାଇସ୍ କି କିଛି ବି ଆସୁନି କମେଣ୍ଟ। ତ ମନ ଦୁଃଖ ହେଇଯାଉଛି, ଭାବି ଦେଉଛି ବୋଧ ହୁଏ ମୋ ଭିଡ଼ିଓ କାମାନଙ୍କୁ, କାହିଁକିନା କେତେ କେତେ ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି ଯେଉଁମାନେ କି ଭଲ ୟୁଟ୍ୟୁବ୍ ବନାନ୍ତି। ଆଉ ରୂପା ପିଣ୍ଟୁ ହୁଅନ୍ତୁ, ଆଉ ଲିଜା ମହାପାତ୍ର ହୁଅନ୍ତୁ, ମୁଁ ବି ଏମାନଙ୍କର ଦେଖେ। ମୁଁ ଏମିତି ନୁହେଁ କି ମୁଁ ଦେଖେନି, ମୁଁ ସବୁଦିନ ଏମାନଙ୍କର ଦେଖେ। ମୁଁ ବି ସେମାନଙ୍କର ସବସ୍କ୍ରାଇବର୍, କିନ୍ତୁ ମୁଁ ବି ଟ୍ରାଏ କରିଛି ହଁ ଟିକେ ମୁଁ ବି ମୋ ଫ୍ୟାମିଲି ଟାଇମ୍ଟାକୁ ଆପଣମାନଙ୍କ ପାଖରେ ଦେଖେଇ ପାରିବି ଆଉ ସ୍ପେଣ୍ଡ କରିପାରିବି। ତ କାନ୍ଦୁଛି ଦେଖନ୍ତୁ, କ'ଣ ଏଥିରେ ଭିଡ଼ିଓ ବନାଉଛି ଦେଖନ୍ତୁ। ଭାବନ୍ତୁ କେତେ ପ୍ରୋବ୍ଲେମରେ ମୁଁ ଭିଡ଼ିଓ ବନାଉଛି, ମୋ ସବସ୍କ୍ରାଇବର୍ ବଢ଼ୁନାହାନ୍ତି, ଆଉ ଯେଉଁ ତାପରେ ଲାଇକ୍ ବି ଜମା ବି ଆସୁନି। ମାନେ ସବସ୍କ୍ରାଇବର୍ ମାନେ ଦେଖୁଛନ୍ତି ଧରି ନିଅନ୍ତୁ 40 50 ଏମିତି ଦେଖୁଛନ୍ତି, ବେଶୀ ବି ଦେଖୁନାହାନ୍ତି। ଯେତିକି ବି ଦେଖୁଛନ୍ତି ଆପଣମାନେ, ତ ସେତିକି ବି ଲାଇକ୍ ବି ଆସୁନି। ଯଦି ସେତିକିଟା ବି ଲାଇକ୍ ଆସନ୍ତା ନା, ମୁଁ ଏଥିରେ କିଛି ଏଡ଼ିଟ୍ କରୁଛି, ଯାହା ଟିକେ ମଝିରେ ମଝିରେ ମ୍ୟୁଜିକ୍ ଦେଉଛି, ନହେଲେ ନା ଏମିତି କିଛି ମାନେ ପ୍ରଫେସନାଲ୍ ଟାଇପ୍ର କିଛି ଏଡ଼ିଟ୍ କରୁଛି, ନା ଏମିତି କିଛି ଫେକ୍ ଆପଣମାନଙ୍କୁ ଦେଖାଉଛି, ନା ଆପଣମାନଙ୍କୁ ମାନେ କ'ଣ କହିଲେ ଯେଉଁ ମାନେ କିଛି ମିଛ ହଉ କି କିଛି ବି ହଉ, ଯାହା ବି ମୋ ସାଙ୍ଗରେ ଦିନ ଯାକରେ ଘଟୁଛି, ମୁଁ କିଛି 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 ଏମିତି ନୁହେଁ ଯେ ଦିନ ଯାକ ତ ମୋବାଇଲ୍ ଧରିକି 24 ଘଣ୍ଟା ବୁଲିବି, ସେଇଟା ତ ପସିବୁଲ୍ ନୁହେଁ। ତ ଯେତିକି ବି ହେଉଛି ମୁଁ ଆପଣଙ୍କୁ ଧୀରେ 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 ସବୁ କିଛି ଦେଖାଉଛି। ମୁଁ ଏଇଆ ନୁହେଁ ଯେ ମୁଁ ଯାହା କରୁଛି ଆପଣମାନେ କରୁନଥିବେ, ଆପଣମାନେ ବି ରୋଷେଇ କରନ୍ତି, ଖାଆନ୍ତି ପିଅନ୍ତି। ଆପଣଙ୍କ ପଟେ ବି ଆମର ଆଜି ବର୍ଷା ହେଇଛି, ଆପଣଙ୍କର ବି ବର୍ଷା ହେଉଥିବ ନିଶ୍ଚୟ। ତ ସେଇଟା ନୁହେଁ, କିନ୍ତୁ ମୁଁ ମୋ ଲାଇଫ୍ରେ ଯାହା ବି ଘଟାଏ, ମୁଁ ଯାହା ଫିଲ୍ କରେ, ମୁଁ ସେସବୁ ଆପଣମାନଙ୍କ ପାଖକୁ ଦେଖାଉଛି। ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ମୋ ଭିଡ଼ିଓଟାକୁ ଆପଣ ଲାଇକ୍ କରନ୍ତୁ, ଆଉ ଗୋଟେ ତ କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ମୋଟିଭେଟ୍ ହେବି କି ହଁ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି। ତ ମୁଁ କହିଲି ନା, ମୁଁ ତ ପ୍ରଫେସନାଲ୍ ନୁହେଁ, ପିଲା ଦୁଇ ଜଣଙ୍କୁ ଧରିକି କରୁଛି। ତ ଦେଖନ୍ତୁ ଆଜି କେତେ ବଡ଼ ମାନେ ଇଏ, ମୋତେ ବହୁତ ମାନେ ବିଶ୍ୱାସ କରିବେନି, ସେତେବେଳେ ମୋ ପିଲା ଏମିତି କଲା ନା, ମୋତେ ବହୁତ କାନ୍ଦ ଲାଗିଲା। ମାନେ ଘରେ କେହି ବି ଗାର୍ଡ଼ିଆନ୍ ନାହାନ୍ତି, ବୁଝିଲେ ନା ନାଇଁ, କେହି ବି ନାହାନ୍ତି। ବାବା ଭାଇ, ଭାଇ ତ ଜାଣିଥିବେ ଛୋଟ ଛୁଆ, ତାର ତା ଦୁନିଆରେ ସିଏ ପୁରା ମଜବୁର। ଆଉ ବାବା ମୁଁ ପୁରା ୱରିଡ଼ ହେଇଗଲି, ବିଶ୍ୱାସ କରି ମିକ୍ସଚର୍ ଡବାରେ ମିକ୍ସଚର୍ ବି ଭର୍ତ୍ତି କରୁଥିଲି ସେ ଟାଇମ୍ରେ, ମିକ୍ସଚର୍ ସବୁ ଢାଳିଦେଲା, ସବୁ ଢାଳିଗଲା। ଏତେ ଜୋରରେ ମୁଁ ଦୌଡ଼ିକି ଗଲି, ତାକୁ ବହୁତ ଜୋରରେ ନିଦ ଲାଗିଲାଣି। ତ ଇଏ ହିଁ ସବୁ ମାନେ ମଇଳାଟାକୁ ଖାଇ ଦେଇଥିଲା। ତ ଏତେ ଛୋଟ ଛୁଆ ନା, ତାକୁ ପ୍ରତ୍ୟେକଟି ମୁମେଣ୍ଟରେ ଜଗିବାକୁ।
ପଡ଼ୁଛି। ତ ମୁଁ ଯେମିତି କହିଲି, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ମାନେ ମୋ କଥା କି ମୋର ଭିଡ଼ିଓ କି ମୁଁ ପସନ୍ଦ ନଥାଏ, ମୋ ପିଲାମାନଙ୍କ ପାଇଁ ତ ଆଟଲିଷ୍ଟ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ କି ହଁ ଭଲ ହେଇଛି। ତ ଆଉ 10-12 ଦିନ ୱେଟ୍ କରିବି। ଯଦି କିଛି ବି କମେଣ୍ଟ କି ଲାଇକ୍ ନ ଆସିଲା ନା, ମୁଁ ଭାବୁଛି ଭିଡ଼ିଓ ବନ୍ଦ କରିଦେବି। ଆଉ କାହିଁ ଭିଡ଼ିଓ ବନେଇବି କହୁନାହାନ୍ତି? ଆପଣଙ୍କୁ ତ ଭିଡ଼ିଓ ଭଲ ଲାଗୁନି। ମୋଠୁ ତ ବଡ଼ ବଡ଼ ପ୍ରଫେସନାଲ୍ ମାନେ ୟୁଟ୍ୟୁବର୍ ଅଛନ୍ତି ନା, ସେମାନେ ପୁରା ଭିଡ଼ିଓ କଲେଣି 2 ବର୍ଷ 3 ବର୍ଷ ଏମିତି କଲେଣି। ମୁଁ ବର୍ଷେ ହେଲା ଏ ଆଇଡ଼ିଟାକୁ ଖୋଲିଛି, କିନ୍ତୁ ମୁଁ ବର୍ଷେ ହେଲା କଣ୍ଟିନ୍ୟୁଅସଲି ପକଉନି। ତ ମୋର ବହୁତ କମ୍, 32-33ଟା ଖଣ୍ଡେ ଭିଡ଼ିଓ ବୋଧେ ଅପଲୋଡ଼ ହେଇଛି। ତ ସେଇଥିରେ ପ୍ରେଗନେଣ୍ଟ ରହିଲି, ତାପରେ ସେଇଠୁ ଆ କଥା କଲି ନା ମା ନା ମୋର ମାମା ଅଛି ନା ଶାଶୁ ଅଛନ୍ତି। ତ ଜାଣିଥିବେ ଘରେ ତ କେହି ବି ସେମିତି ନାହାନ୍ତି ଯେ ହଁ ଜଣେ ପିଲା ସମ୍ଭାଳି ଦେଲା। ଆଉ ମୁଁ ଭିଡ଼ିଓ ଆପଣମାନଙ୍କୁ ଭଲସେ ପୁରା କଲି, ଏଡ଼ିଟ୍ ବି ମାନେ ଭିଡ଼ିଓଟାକୁ ଏଡ଼ିଟ୍ ବି କରିବା ପାଇଁ ନା ମୁଁ ଟାଇମ୍ ପାଉନି। ହଜବେଣ୍ଡ ଆସିବେ 2ଟା ରାତିରେ, ସେଥିରେ ପୁଣି ଇଏ ହଜାର ଥର ଉଠୁଛି ରାତିରେ, ବୁଝିଲେ? ସେଥିରେ ପୁଣି ହେଉଛି ତାକୁ ତା କଥା କରିବାକୁ ପଡ଼ୁଛି। ଆଉ ମୋତେ ଟାଇମ୍ କେଉଁଠି ହେଉଛି ଯେ ମୁଁ ଆପଣମାନଙ୍କୁ ଏଡ଼ିଟ୍ କରିକି ଭଲସେ କରିବି? ମୋତେ ବି ଫେକ୍ ଆସେନି। ମୁଁ ମାନେ ଫେକ୍ ମାନେ କ'ଣ କହିଲେ, ମାନେ ମିଛ, ମାନେ ଗୋଟେ ଜିନିଷ ଥିବ ମୁଁ ସେଇଟାକୁ ଅଲଗା ପ୍ରକାର କରି ଫୁଲେଇ ହେବା ଇଏ କରି, ମୋତେ ଏଗୁଡ଼ା ସବୁ ମୋ ହଜବେଣ୍ଡକୁ ପସନ୍ଦ ନୁହଁ। ସେ କହନ୍ତି ଯାହା ଯଦି ବି କରୁଛୁ ତାହେଲେ ଯାହା ବି ତୋ ଲାଇଫ୍ରେ ଯେମିତି ଘଟୁଛି ତୁ ସେମିତି କର, ମାନେ ନା ଯେ ତୋ ଲାଇଫ୍ରେ ଏଇ ଜିନିଷଟା ଘଟୁଛି ତୁ ତୋର ମାନେ ଗୋଟେ ଜିନିଷ ଘଟୁନଥିବ କିନ୍ତୁ କହିବୁ ହଁ ମୋ ଲାଇଫ୍ରେ ଏଇ ଜିନିଷଟା ଘଟିଛି, ଏଇ ଜିନିଷଟା ସବୁବେଳେ ମୋ ସାଙ୍ଗେ ଘଟୁଛି। ଏଇ ଟାଇପ୍ର ମିଛ କହିବା ମୋତେ ମାନେ ମୋ ହଜବେଣ୍ଡକୁ ପସନ୍ଦ ନୁହେଁ। ମୁଁ ମୋତେ ନୁହେଁ, ମାନେ ମୋ ହଜବେଣ୍ଡକୁ ପସନ୍ଦ ନୁହେଁ। ଆଉ ମୋ ହଜବେଣ୍ଡଙ୍କ ବିନା ଅନୁମତିରେ ତ ମୁଁ ଏମିତି ନୁହେଁ ଯେ ଭିଡ଼ିଓ ବନେଇକି ଆପଣମାନଙ୍କୁ ମିଛ ସତ କହିକି ଦେଇଦେବି, କହୁନାହାନ୍ତି? ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆଗକୁ କିଛି ବି ଭିଡ଼ିଓ, ଆଉ କ'ଣ ଭିଡ଼ିଓ ବନେଇବି, ସବୁ ତ ସରିଲାଣି କାମ। ଆଉ ଯାଉଛି, ତାକୁ ବି ନିଦ ଲାଗିଲାଣି, ଯାଉଛି ତାକୁ ଶୁଆଇବି। ମାମୁନ୍ ତା ଅଜାଙ୍କ ପାଖେ ସେପଟ ରୁମ୍ରେ ଶୋଇପଡ଼ିଛି। ଆଉ ହଜବେଣ୍ଡ ଆସିନାହାନ୍ତି, ସେ ଆସିଲେ ତାଙ୍କୁ ଖାଇବା ପାଇଁ ଦେବି। ଆଉ ବାକି ରହିଲା ଆଜି ଦିନଟି ଏମିତି ହିଁ କଟିଲା। ତ ଆଜି ଦିନଟି ମୋ ପାଇଁ ତ ଭଲ ନଥିଲା, କାହିଁକିନା ମୋ ପିଲା ଉପରେ ଟିକେ ନଜର ଦେଖନ୍ତୁ ହଟିଗଲା। ମୋ ପିଲା ଆଜି କେତେ ଆଜି ଅଲଗା କ'ଣ ଜିନିଷ ହେଇଥାନ୍ତା ଭାବିଲେ। ମାନେ ପିଲା ଦୁଇ ଜଣଙ୍କୁ ପାଳିବା ଏତେ ଯେ କଷ୍ଟ କୁହନ୍ତୁନି, ସେଥିରେ ପୁଣି ଏକୁଟିଆ, ହଜବେଣ୍ଡ ତାଙ୍କ ବାଟରେ। ସେମିତି ଚାହୁଁଛି ଦେଖନ୍ତୁ କ୍ୟାମେରା, ସେ ତ କ୍ୟାମେରାକୁ ଚାହିଁପାରୁନି, ସେ ନିଜ ଫେସ୍କୁ ଅନଉଛି। ନମ ହାଇ କରିଦେବୁ ଧନ, ନମ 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 କରିଦେବୁ ନମ। ମୋ ପିଲା ଲୋ, ଆପଣମାନେ ଆଶୀର୍ବାଦ କରନ୍ତୁ ମୋ ପିଲା କେମିତି ମାମୁନ ଭଳିଆ ଟିକେ ବଡ଼ ହେଇଯାଉ। ଦି ଜଣ ଯାକ ପୁରା ଟିକେ ଟିକେ ବଡ଼ ହେଇଗଲା, ଆଉ ଟେନସନ୍ ନଥିବ, ଆଉ ମୋତେ ଆଉ ଜଗିବା ପାଇଁ ପଡ଼ିବନି। ଏବେ ଟିକେ ଜଗିବା ପାଇଁ ପଡ଼ୁଛି। ତାପରେ ଇଏ ଯେ ହଁ ପିଲାଟାକୁ ବସେଇଦେଲା ତଳେ ଦେଖୁଛନ୍ତି ନା, ମାନେ ଏମିତି ତଳେ ବି ଛାଡ଼ୁନି ମୁଁ ତାକୁ ଦିନ ଯାକ। ସେ ତଳେ ଜମା ମାନେ ଜନ୍ମରୁ ଆଜି ଯାଏଁ ସେମିତି ତଳେ ବସିନି, ବୁଝିଲେ ନା ନାଇଁ? ସବୁବେଳେ ବେଡ଼୍ରେ। ସେଥିପାଇଁ ବେଡ଼୍ରୁ ବେଳେବେଳେ ପଡ଼ିଯାଉଛି, କ'ଣ କରିବି? ବେଡ଼୍ରେ ଛାଡ଼ି ସେପଟେ କାମ କଲା ଭିତରେ ଇଏ ପଡ଼ିଯାଉଛି, ତ ଏମିତି ହେଉଛି। ତଥାପି ଦେଖନ୍ତୁ ସେ କେମିତି ମାନେ ଖାଇଦେଇଛି ଯାଇକିରି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ଥରେ କହି ରଖୁଛି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପ୍ଲିଜ୍ ଭଲ ଲାଗିଲା, ମୋ ପାଇଁ ନହେଲେ ନାହିଁ ମୋ ପିଲା ପାଇଁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ନିହାତି ଭାବରେ ମୋ ପାଇଁ ନହେଲେ ନାହିଁ ମୋ ପିଲାମାନଙ୍କ ପାଇଁ କିଛି ନହେଲେ କିଛି ତ ଲେଖନ୍ତୁ, କିଛି ବି ହଉ। ଭଲ ଲାଗିଲେ ଭଲ ଲେଖନ୍ତୁ, ଖରାପ ଲାଗିଲେ ଯେଉଁଠି ବି ଭୁଲ ଅଛି, ଯେଉଁଠି ବି ଭଟକା ଅଛି, କି ଯେଉଁଠି ବି ଆପଣମାନଙ୍କୁ ମାନେ ଲାଗିଲା ହଁ ଏଇ ଜିନିଷଟା ଆପଣମାନେ ଆପଣ ଦିଅନ୍ତୁ ବୋଲି, ମୁଁ ସେ ଜିନିଷ ବି ଦେବି। ମୋ ପାଖେ ମାନେ ମୁଁ ଚେଷ୍ଟା କରିବି, ନ ହଁ ମୁଁ ନୁହେଁ ଯେ ହଁ ଦେବି ବୋଲି, ମୁଁ ଚେଷ୍ଟା କରିବି ଦେବା ପାଇଁ। ତ ଆଜି ପାଇଁ ବାସ୍ ଏତିକି ରହୁଛି। Good night, bye bye.